ହାପି ରକ୍ଷାବନ୍ଧନ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଏଇ ପବିତ୍ର ରକ୍ଷାବନ୍ଧନ ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣ ମୋ ପରିବାର ତରଫରୁ, ମୁଁ ବର୍ତ୍ତମାନ ଘରେ ନାହିଁ, କିନ୍ତୁ ମୋ ପରିବାର ତରଫରୁ ଆଉ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ଏ ପବିତ୍ର ରକ୍ଷାବନ୍ଧନ, ମୁଁ ଜାଣିଛି ଘରମାନକେ ସମସ୍ତେ ପିଠା ମିଠା ବିଭିନ୍ନ ପ୍ରକାର ଖୁସି ବାସିରେ ଦିନ କଟୁଥିବ। ଦିନ ବି କଟିବା ଦରକାର, କାରଣ ଏ ବୟସ, ଏ ଜୀବନ ସୀମିତ ମାତ୍ର, ଚିରସ୍ଥାୟୀ ନୁହେଁ ନା। ତ ସବୁବେଳେ ହସ ଖୁସିରେ ରହିବା ଦରକାର। ତ ରକ୍ଷାବନ୍ଧନ ଆମେ କାହିଁକି ପାଳନ କରୁଛେ? ମାନେ ଭଉଣୀଟା ଯେତେବେଳେ ଭାଇକି ରାକ୍ଷୀ ବାନ୍ଧେନେ, ରକ୍ଷାବନ୍ଧନ ମାନେ ହିଁ କିଛି ଅଛି। ରକ୍ଷାବନ୍ଧନରେ ସବୁବେଳେ ରହୁଛି ରକ୍ଷା କରିବା। କାହାକୁ ରକ୍ଷା କରିବା ନା ନିଜର ଭଉଣୀକି ରକ୍ଷା କରିବା, ପ୍ଲସ୍ ନିଜ ସହିତ ନିଜ ପରିବାରକୁ ରକ୍ଷା କରିବା ହେଉଛି ଆମର ଦାୟିତ୍ୱ। କାହିଁକି ନା ଗୋଟେ ଭଉଣୀଟେ ବର୍ତ୍ତମାନ ଷ୍ଟେଜ୍, ଆଗରୁ ହେଉଥିଲା 15-20 ବର୍ଷରେ ସେମାନେ ମ୍ୟାରେଜ୍ କରିଯାଉଥିଲେ ଭଉଣୀମାନେ ସମସ୍ତେ। ତ ଏବେ ହେଇଯାଉଛି 25ରୁ 30 ଭିତରେ ଅଲରେଡ଼ି, ହାର୍ଡଲି 25ରୁ 26, 22ରୁ 26 ଭିତରେ ସମସ୍ତେ ମ୍ୟାରେଜ୍ କରିଯାଉଛନ୍ତି। ତ ଆମ ନିଜ ପରିବାରକୁ ଛାଡ଼ିକି ଆଉ ଗୋଟେ ପରିବାର ଜଡ଼ିତ ହେଉଛନ୍ତି, ତ ସେଇଟା ଗୋଟେ ଅଲଗା ପ୍ରକାର ଦୁନିଆ ସିଏ ପଳଉଛନ୍ତି। କିନ୍ତୁ ତାଙ୍କ ପ୍ରତି ଭଉଣୀ ଅଛି ବୋଲି ଆମର ଧ୍ୟାନରେ ରହିବା ଉଚିତ। ଆମର ରକ୍ଷା କରିବାର ସେତିକି ଯେତିକି ଆମ ପାଖରେ ଥିଲାବେଳେ ଯେଉଁଟା ଆମର ଥିଲା ମୋଟିଭ କଥା ଥିଲା, ଆମ ଭଉଣୀଟା କେମିତି ଭଲ ପାଠ ପଢ଼ିବ, କେମିତି ଭଲରେ ରହିବ, ଯେମିତି ଥିଲା ମୋଟିଭେଟଟା, ବାହାଘର ପରେ ବି ସେଇ ମୋଟିଭେସନ୍, ସେଇ ନିଜର ଚିନ୍ତାଧାରା ରହିବା ଦରକାର, ଭଉଣୀ ପ୍ରତି ହଉ କିମ୍ବା ନିଜ ପରିବାର ପ୍ରତି ହଉ। ଏଇଟା ହେଉଛି ଗୋଟେ ପୁଅର କର୍ତ୍ତବ୍ୟ। କାରଣ ଯେତେବେଳେ ବାପା ମା ୟଙ୍ଗ ଏଜ୍ରେ ଥାଆନ୍ତି, ପିଲାମାନେ ଛୋଟ ଛୋଟ ହେଇଥାନ୍ତି, ସେତେବେଳେ ବାପା ମା ପୁଅମାନଙ୍କୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ନିଜେ ନ ଖାଇ, ନିଜେ ନ ପିନ୍ଧି ପିଲାମାନଙ୍କୁ ବଡ଼ କରିଥାନ୍ତି, ପିଲାମାନଙ୍କ ପେଟକୁ ବୁଝିଥାନ୍ତି। ଆଉ ଯେତେବେଳେ ପିଲାମାନେ ବଡ଼ ହେଇଯାଆନ୍ତି, ସେଇ ପୋଜିସନଟା ରିଟର୍ନ ହେଇଯାଏ। ମାନେ ପିଲାମାନେ ହେଇଯାଆନ୍ତି ବାପା ମା ଆଉ ବାପା ମା ହେଇଯାଆନ୍ତି ପିଲା। ତେଣୁ ତାଙ୍କର ଦାୟିତ୍ୱ ବହନ କରିବା ଆମର କର୍ତ୍ତବ୍ୟ। ତ ରର ଗଲା, ବହୁତ ଷ୍ଟୋରି ହେଇଯିବ। ରକ୍ଷା କ୍ଷର ହେଲା କ୍ଷମା କରିଦେବା ଉଚିତ। ମାନେ ଏମିତି କୌଣସି ଭୁଲ ନାହିଁ ଯେ ଯାହାର କ୍ଷମା ନାହିଁ, କିନ୍ତୁ ଆମେ ନିଜକୁ ସମର୍ପଣ କରିବା, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଅଧିକ ଲୋକ ଚାହାନ୍ତିନି ଯେ ନିଜକୁ ଅନ୍ୟ ପାଖରେ ମୁଣ୍ଡ ନଇବା ପାଇଁକା, କିନ୍ତୁ ମୁଣ୍ଡ ନଇଲେ ମୁଣ୍ଡ କଟିଯିବନି ଆଜ୍ଞା। ନିଜେ ଯଦି ଅନ୍ୟକୁ ସମର୍ପଣ କରିବ, ସେତିକି ଭଲ ପାଇବା ମିଳିବ ନା। ହଁ, ଆର କିଛି ନିଜର ସେତିକି ଅଭିଜ୍ଞତା, ନିଜର ସେତିକି ସମର୍ପଣ ଭାବ ଅଛି ବୋଲି ନା ଇଏ ତା ଭୁଲଟାକୁ ସ୍ୱୀକାର କରିଛି, କ୍ଷମା ମାଗିବା ପାଇଁ ଆସିଛି। ଖାଲି କ୍ଷମା ଆମକୁ କିଏ ଖରାପ କଥା କହୁଛି ବୋଲି ଆମେ ତାକୁ ଗାଳି କରିଦେବା କଥା ନୁହେଁ। ତାହା ସହିତ ନିଜେ ଯେମିତି ଆମେ କାହାକୁ ଆମେ ଗାଳି କରୁଛେ କିମ୍ବା ଆମକୁ କିଏ ଗାଳି କରୁଛି, ସିଏ ଯଦି ଆମକୁ କ୍ଷମା ମାଗୁଛି, ତ ଆମେ ସେଇଟା କ୍ଷମା କରିଦେବା ଉଚିତ। ତ ଯଦି ଆମେ କାହାକୁ ଗାଳି କରିଦେଉଛେ, ତା ପ୍ରତିବଦଳରେ ଭୁଲ ତ କରିଦେଇଛେ, ମଣିଷ ମାତ୍ରେ ଭୁଲ ଅଛି, ତ ଆମେ ବି କ୍ଷମା ମାଗିଦେବା ଉଚିତ। କାହିଁକିନା କ୍ଷମା ଗୋଟେ ଏମିତିଆ ଜିନିଷ ଯେଉଁଥିରେ ବହୁତ ବଡ଼ ବଡ଼ ଭୁଲ ବି ଯାହାର ସବୁ କିଛି ସଲ୍ୟୁସନ୍ ବାହାରି ପଡ଼େ, ଆଉ ଭୁଲ ବି ସ୍ୱୀକାର କରିକି ପୁଣି ବନ୍ଧୁତ୍ୱର ସ୍ଥାପନ କରିଥାଏ। ତ ସେଇଟା ଗୋଟେ ବହୁତ କ୍ଷମା ଗୋଟେ ଜିନିଷ ଭଗବାନଙ୍କର ସୃଷ୍ଟି। ତ ଇଏ ହେଲା କ୍ଷୟ କଥା, ରକ୍ଷା। ବରେ ହେଲା ବନ୍ଧନ ମୁକ୍ତ। ବନ୍ଧନ ମୁକ୍ତ କ'ଣ ନା ଭଉଣୀମାନଙ୍କ ଯେତେବେଳେ ଥାଏ, ପାଖରେ ଥାନ୍ତି, ସମସ୍ତେ ଚିନ୍ତା କରନ୍ତି ତାର ବାହାଘର କେମିତି ହେବ, ଏଟା ବଡ଼ ବୋଝ। ଭଉଣୀମାନେ ବୋଝ ନୁହେଁ ଆଜ୍ଞା, ଭଉଣୀ ହେଉଛି ଗୋଟେ ଭଲ ପାଇବା। ଭଉଣୀମାନଙ୍କ ଭଲ ପାଇବା ସିଏ ଗୋଟେ ଅଲଗା ପ୍ରକାର ନିଆରା, ତାକୁ ମୁଁ କହିବା ପାଇଁ ଚାହୁଁନି, ସମସ୍ତେ ଜାଣିଛନ୍ତି। ଆଉ ତାକୁ ନିଜକୁ କିଏ ବୋଝ ବୋଲି ବାନ୍ଧିବେନି। ଆଉ ବନ୍ଧନ ମୁକ୍ତ ମାନେ ସବୁବେଳେ ନିଜକୁ, ନିଜ ପରିବାରକୁ ଥିବା ଏବଂ ସଦସ୍ୟକୁ ସବୁବେଳେ ନିଜ ଯଥେଷ୍ଟ ସ୍ୱଇଚ୍ଛାରେ ଆମେ ଯେକୌଣସି ବନ୍ଧନରେ ବି ବାନ୍ଧିକି ଥାଆନ୍ତୁ। ହୁଏତ ବହୁତ ପ୍ରକାର ବନ୍ଧନ ଅଛି। ବନ୍ଧନ କହିଲେ ଋଣମୁକ୍ତ ବନ୍ଧନ ଅଛି, ପାରିବାରିକ ବନ୍ଧନ ଅଛି। ଚିନ୍ତା ଗୋଟେ ମଣିଷ ବାନ୍ଧି ଦିଏ ଚିନ୍ତା ଯେ କ'ଣ ସେ ଚିନ୍ତାଟା ଯେଉଁଟାକୁ ଆମେ ସଲ୍ୟୁସନ୍ ବାହାର କରିବା। ତେଣୁ ପ୍ରତି ପ୍ରକାର ସବୁ ପ୍ରକାର ଚିନ୍ତାକୁ, ସବୁ ପ୍ରକାର ବନ୍ଧନକୁ ମୁଣ୍ଡରେ ଯେଉଁ ଥାଏ ଷ୍ଟକ୍ ହେଇକି, ସେଇଟାକୁ ଆମେ କେମିତି ରିଲାକ୍ସ କରିକି ଆମେ ନିଜ ଫ୍ୟୁଚରଟାକୁ ବ୍ରାଇଟ୍ କରିପାରିବା ଆଉ ସେ ଚିନ୍ତାରୁ ମୁକ୍ତ ହୋଇପାରିବା, ସେଇଟା ହେଉଛି ଗୋଟେ ବନ୍ଧନ। ମାନେ ମଣିଷ ବାନ୍ଧି ହେଇଥାଏ, ସବୁବେଳେ ଚିନ୍ତାରେ ଲଗ୍ନ ହେଇଥାଏ, ସେ ଚିନ୍ତାରୁ ବାହାରି ପାରେନି। ତ ସେ ଚିନ୍ତାରୁ ମୁକ୍ତି କରିବା ପାଇଁ ତାକୁ ବନ୍ଧନ କହନ୍ତି। ନିଜର ହଉ କିମ୍ବା ନିଜ ପରିବାର ହଉ ଆଉ ନିଜ ଭଉଣୀଙ୍କର ଭଉଣୀ ଯଦି ଆଜି କେଉଁ ମାନେ ଅସୁବିଧାରେ ପଡ଼ିଯାଇଛି, ଚିନ୍ତାରେ ପଡ଼ିଯାଇଛି, ତ ସେ ବନ୍ଧନରୁ ମୁକ୍ତ କରିବା ହେଉଛି ଗୋଟେ ଭାଇର କର୍ତ୍ତବ୍ୟ। ଆଉ ବାକି ରହିଲା, ତାପରେ ହେଉଛି ଧ।
ରକ୍ଷାବନ୍ଧନ। ଧରେ ହେଲା ଧ୍ୟାନ ଦେବା। ଏଇଟା ସମସ୍ତେ ବି ଧ୍ୟାନ ଦେବା ଉଚିତ, ଖାଲି ମୁଁ ନୁହେଁ। ସେ ଆମ ପରିବାର ଯେହେତୁ ପୁଅମାନେ ସମସ୍ତେ ଧ୍ୟାନ ଦେବା ଅଛି। ମୋର ଗୋଟେ ଭଉଣୀ ଥିଲା, ମୋ ପରିବାର ଥିଲା, ମୋ ପରିବାର ସମସ୍ତ ସଦସ୍ୟ ଥିଲେ। ସବୁ ପରିବାର ନେଇକି ଆମେ ଚଳିବା। ଗୋଟେ ଗୋଛା ଅଙ୍ଗୁରୁ ଆଉ ଅଙ୍ଗୁରୁ ଯେଉଁ ଗୋଛାରୁ ଛିଡ଼ି ଯାଇଥିବା ଅଙ୍ଗୁର ଭିତରେ ବହୁତ ଫରକ। ଆପଣ ନିଜେ ଯାଇଥିବା ଦୋକାନକୁ ଗୋଟେ ଗୋଛା ଅଙ୍ଗୁର କିଣିବେ, ତାର ଭ୍ୟାଲ୍ୟୁ ଆଉ ଗୋଟେ କହନ୍ତି ଛିଡ଼ା ଯାଇଥିବା ଅଙ୍ଗୁର, ଯେଉଁ ଗୋଟିକିଆ ଅଙ୍ଗୁର, ତାର ଭ୍ୟାଲ୍ୟୁ ଆପଣ ନିଜେ ଅନୁତାପ କରିପାରିବେ କୋଉଟାର ଭ୍ୟାଲ୍ୟୁ ଅଧିକା। ତା ସବୁବେଳେ ବାନ୍ଧି ହେଇକି ରୁହନ୍ତୁ, ସବୁବେଳେ ବାନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଏକଜୁଟ ହେଇ ରହିବେ, ସେତେ ଆପଣଙ୍କ ପାଇଁ ଭଲ, ସେତିକି ସପୋର୍ଟ ମିଳିବ। ଖାଲି ସପୋର୍ଟ ନୁହେଁ, ସେତିକି ଖୁସି ବି ମିଳିବ। ଆପଣ ନ ଚାହୁଁଥିଲେ ସେ ଅଟୋମେଟିକାଲି ସେ ଖୁସି ଆଉ ସେ ସପୋର୍ଟ ଅଟୋମେଟିକାଲି ମିଳିଯିବ। ତ ସେଥିପ୍ରତି ଧ୍ୟାନ ଦେବା, ନିଜ ପରିବାର, ନିଜ ବନ୍ଧୁତ୍ୱ, ନିଜର ଭଉଣୀ ପ୍ରତି ଧ୍ୟାନ ଦେବା ଉଚିତ। ତା କ'ଣ ଚାହୁଁଛି, ପରିବାର କେମିତି ପଳି ଚାଲିବ। ତ ସାଧାରଣ ଜିନିଷଟା ପାରିବାରିକ ଜିନିଷ, ତ ସବୁବେଳେ ଆମେ ଧ୍ୟାନ ଦେବା ଉଚିତ। ନଅରେ ହେଉଛି नहीं भूलने चाहिए अपने बहन को, ମାନେ ନିଜ ଭଉଣୀକୁ ନେଇ ମାନେ ଭୁଲିବା କଥା ନୁହେଁ। ଖାଲି ନିଜ ଭଉଣୀ ନୁହେଁ, ନିଜ ପରିବାର ମଧ୍ୟ। କାହିଁକି ନା ଗୋଟେ ଯେତେବେଳେ ଝିଅଟେ ବାହା ହେଇଯାଏ, ସେ ନିଜ ପରିବାର ଛାଡ଼ିକି ଅନ୍ୟ ଗୋଟେ ପରିବାରକୁ ଯାଏ। ତ ଆମେ କ'ଣ ଭାଇ ମାନେ ଘରେ କ'ଣ ଭାବନ୍ତି, ଏ ସିଏ ତ ଘରୁ ପଳେଇଲା, ସିଏ ତ ଘରୁ ଗଲା, ଆଉ ଗୋଟେ ପରିବାର ଜଡ଼ିତ ହେଲା, ତ ତାର ଭଲ ମନ୍ଦ ଦାୟିତ୍ୱ ତାର ନାହିଁ। ସେଇଟା ନୁହେଁ, କିନ୍ତୁ ନିଜ ପରିବାର କର୍ତ୍ତବ୍ୟ ଯେତିକି, ନିଜର ଭାଇ ହିସାବରେ କର୍ତ୍ତବ୍ୟ ଯେତିକି, ସେଇଟା କରିବା ଆବଶ୍ୟକ ଆଉ କରିବା କଥା ହିଁ। ଏଇଟା ବାଧ୍ୟତାମୂଳକ, କାରଣ ଯେହେତୁ ତମେ ଗୋଟେ ଭାଇ, ତ ସେଇଟା କରିବା ଉଚିତ। ତ ମୁଁ ଆଜି ଆଜ୍ ୱେଲ୍ ଆଜ୍ ମୁଁ ଗୋଟେ କୋଉ ହିସାବରେ କହିବି, ଖାଲି ଭଉଣୀ ହଉ କିମ୍ବା ନିଜ ପରିବାର ହଉ, କାରଣ ମୁଁ ବି ଏବେ ଅଛି ଆଉ ମୁଁ ବି ରକ୍ଷାବନ୍ଧନ ପାଳନି ଆଜି। ଦେଖିପାରୁଥିବେ ହାତ ପୁରା ଖାଲି, ଏଇଟା ଖାଲି ବାନ୍ଧିଥିଲି, ଆମର ଯାଇଥିଲି ବୋଲବମ୍ ନେଇକି ଠାକୁରଙ୍କ ବାନ୍ଧିଥିଲି। ମୁଁ ନୁହେଁ, ଏମିତି ବହୁତ ପିଲା ଅଛନ୍ତି ନିଜ ପରିବାର ପାଇଁକା ବାହାରେ ବାହାରେ ଯାଇ ଖଟୁଛନ୍ତି। ଆମେ ତ ଓଡ଼ିଶା ଭିତରେ ଅଛୁ, ତ ଓଡ଼ିଶା ବାହାରେ ବହୁତ ଲୋକ ପିଲା ଯାଇ ମାନେ ଖଟୁଛନ୍ତି ନିଜ ପରିବାର ପାଇଁକା, ନିଜ ପରିବାରର ଭରଣ ପୋଷଣ, ନିଜ ପେଟର ଖାଇବା ପାଇଁକା, ଭୋକ ମେଣ୍ଟାଇବା ପାଇଁକା। ସମୟ ହାତରେ ସମସ୍ତେ ବନ୍ଧା, ଖାଲି ମୁଁ ନୁହେଁ। କାରଣ ନିଜ ପରିବାର ସୁଖ ପାଇଁକା ସବୁ କିଛି କରିବା ପାଇଁ। ୟା ମାନେ ଯେ ଆମେ ଦୂରରେ ଥାଇକି ନିଜ ପରିବାରକୁ, ନିଜ ଭଉଣୀକୁ ଭୁଲିଯିବା ଉଚିତ ନା, ସେମିତି କେବେ ଉଚିତ ନୁହେଁ। ଆଉ କାରଣ ସମସ୍ତେ ସେମିତି ବନ୍ଧା ଯେହେତୁ ଆମେ କର୍ତ୍ତବ୍ୟ କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, ଆଉ ସେଇଟାକୁ ଆମକୁ ହିଁ ସବୁବେଳେ ସ୍ୱୀକାର କରିବା ନେବ। ସବୁ କିଛି ଭଗବାନ ଆମକୁ ଯେତିକି ଦେଇଛନ୍ତି ସେତିକି ଶାନ୍ତି ହୋଇ ସବୁ କିଛି ତ୍ୟାଗ ତ କରିକି ଆମେ ଛାଡ଼ିକି ଆଇଛୁ ଘରୁ, କିନ୍ତୁ ପରେ ବି ଆମକୁ ହସିକି ବଞ୍ଚିବା ଉଚିତ। କାରଣ happy is good for health. ଖୁସି ରହିବା ହେଉଛି ଆମର ସବୁଠୁ ନିଜ ଦେହ ପାଇଁକା ସବୁଠୁ ବଡ଼ ଭଲ ଔଷଧ। ଯଦି ଆପଣ ଖୁସି ରହିପାରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଜିନିଷ। କାରଣ ଖୁସି ସହଜରେ ମିଳେନି। ସବୁବେଳେ ଖୁସିରେ ରୁହନ୍ତୁ, ଭଗବାନ କରନ୍ତୁ ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ। ଯିଏ ବି ପାରିବାରିକରେ ରୁହନ୍ତୁ କିମ୍ବା ବାହାରେ ରୁହନ୍ତୁ, ଯେତେ କଷ୍ଟ ଆସୁ, ବାଧା ଆସୁ, ବିଘ୍ନ ଆସୁ, ସବୁବେଳେ ଖୁସିରେ ରୁହନ୍ତୁ, ଭଗବାନ ଡାକନ୍ତୁ। ଯେତେ ବି କଷ୍ଟ ଆସୁଛି, କଷ୍ଟକୁ ନିଜେ ଆକ୍ସେପ୍ଟ କରି ତାକୁ ଖୁସିରେ ପରିଣତ କରିବା ଦାୟିତ୍ୱ ଆମର। ଆଉ ସେଇ ଖୁସିରେ ପରିଣତ କରିବା ଯେଉଁ ଶକ୍ତିଟା, ସେଟା ଭଗବାନ ମାଗନ୍ତୁ। କାରଣ ଦୁଃଖ ସୁଖ ତ ଲାଗି ରହିଛି। ତ ବେଶୀ ଆଉ କିଛି କହିବିନି, କହିଲେ ପ୍ରବଚନ ହେଇଯିବ। ଏଇଟା ବାସ୍ତବ ଜିନିଷ ଯୋଉଟା ମୁଁ ସେଇଟା କହିଲି ଆଜି ରକ୍ଷାବନ୍ଧନ। ଆଉ ଭିଡ଼ିଓ ରଖିବା ପୂର୍ବରୁ ଗୋଟେ କଥା କହିବି, ରକ୍ଷାବନ୍ଧନରେ ଯଦି ଆପଣ ମଦ୍ୟପାନ କରୁଛନ୍ତି, ତ ମଦ୍ୟପାନ ଠାରୁ ଆଉ ବିଡ଼ି, ଗୁଟଖା, ସିଗାରେଟ ଆଦି ଯାହା ବି ଅଛି ନିଶା ଦ୍ରବ୍ୟ, ସବୁବେଳେ ଦୂରେଇ ରୁହନ୍ତୁ। ନିଜ ପାଇଁକା, ନିଜ ହେଲ୍ଥ ପାଇଁକା, ନିଜ ପରିବାର ପାଇଁକା, ଆଉ ନିଜେ ସବୁବେଳେ ଭଲରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।